ଆଣିଛି। ଦେଖନ୍ତୁ ମୋ ମିଲ୍ ଆଇଲା ଦିଦି। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 1:30, ଆଉ ହେଇଗଲାଣି କ'ଣ ଗୋଟେ ବୋବାଲିଆ ଲଞ୍ଚ ଟାଇମ୍ର। ତ ଆଜି ଲଞ୍ଚଟା କେଉଁଠି ହେବ ନା ଗୋଟେ ବଢ଼ିଆ ଜାଗାରେ ପ୍ଲାନିଂ ହେଇଛି, ଗୋଟେ ନିଆରା ଜାଗା, ଗୋଟେ ନିଆରା ଜାଗା, ଭଲ ଲାଗିବ। ସେଠି ତ ପ୍ଲାନିଂ ଅଛି, ଯିବା, ସେଠି ଖାଇବା, ଆପଣମାନଙ୍କୁ ଜଣେଇବା କେମିତି କ'ଣ ଅଛି। ଗୋଟେ ନିଆରା ଜାଗା, ବଢ଼ିଆ ଜାଗା, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ମୋତେ ବି ଆଶା ମୁଁ ସେଠି ପହଞ୍ଚି ଖାଇଲା ପରେ ଭଲ ଲାଗିବା କଥା। ତ ଚାଲନ୍ତୁ ବାହାରିବା, ସେଠି ପହଞ୍ଚିବା, ଆପଣମାନଙ୍କୁ ଜଣେଇବା। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ଫୁଲ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ତ ପହଞ୍ଚିଗଲି ଆସି ଏପଟ ସାଇଡ଼୍ ରୋଡ଼ ଆମର କ'ଣ ଏଇଟା ରେଲ ସଦନ, ଆମର ଓମଫେଡ଼, ପୁରୁଣା ଓମଫେଡ଼ ଯେଉଁଠି ଥିଲା ସେଇ ରୋଡ଼ରେ। ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା ଖାଇବାକୁ, ଚାଲନ୍ତୁ। ବାକି ଖରା କାଟୁଛି, ବର୍ଷା ଦିନିଆ ଖରା ଆଉ ବୁଝୁଥିବେ, ଆଉ ବଢ଼ିଆ କାଟୁଛି ଖରାଟା। ଚାଲୋ, ଆସି ପହଞ୍ଚିଗଲି ଏଇ ଜାଗାରେ। ଏଇଟା ଦେଖନ୍ତୁ, ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ଗାଡ଼କଣ ମୌଜା, ମଞ୍ଚେଶ୍ୱର ରେଲୱେ କଲୋନୀ, ଭୁବନେଶ୍ୱର। ଏଇଟା ଠିକ୍ ଅଛି ଆଡ୍ରେସ୍ରୁ, କିନ୍ତୁ ଆପଣ ବୁଝିପାରିବେନି ଆଡ୍ରେସ୍ କେଉଁଟା। ଆଡ୍ରେସ୍ ହେଉଛି MCL office, Mahanadi coal limited, ତା ପଛପଟ। ଆଉ ଏଇଟା ରୋଡ଼ ହେଉଛି ଆପଣଙ୍କର ପ୍ରେସ୍ ଛକ ରହିଲା ଏପଟେ, ଆଉ ଏପଟେ ଯିବେ ଆପଣ MCL office. ଡାହାଣ ପଟକୁ ଗଲେ BSS ନଗର, ବାଁ ପଟକୁ ଗଲେ ଓମଫେଡ଼ ଛକ। ତ ଆମେ ଯିବା କେଉଁଠିକି, ଚାଲନ୍ତୁ। ତ ଭାଇମାନେ ଆସିକି ପହଞ୍ଚି ଯାଇଛି ନିଆରା ଫୁଡ଼୍ ଜଏଣ୍ଟ। କ'ଣ ଆ ବିଷୟରେ ମୁଁ ଜଣାଉଛି। ଦେଖୁଛନ୍ତି ମୋର ଏଇଟା ଗୋଟେ ନିଆରା ଫୁଡ଼୍ ଜଏଣ୍ଟ। ନିଆରା ଯେମିତି ନା, କାମ ମଧ୍ୟ ସେମିତି ନିଆରା। ବେଶୀ କିଛି କହିବିନି, ଭିତରକୁ ଯାଇ ସବୁ ଦେଖେଇବି ଆପଣମାନଙ୍କୁ। ତ ଯେଉଁମାନେ ଜାଣିଛନ୍ତି ଭୁବନେଶ୍ୱରରେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆଜି ଭାବୁଛି ମୋ ବ୍ଲଗ୍ ଥ୍ରୋରେ ଜାଣିଯିବେ। ଗୋଟେ ଭଲ ଜାଗାଟା, ନିଆରା ଜାଗାଟା ନେଇକି ଆସିଛି। ଚାଲନ୍ତୁ ଯିବା ଭିତରକୁ ଆଉ ଜଣାଉଛି ଡିଟେଲ୍ସ କ'ଣ ଅଛି ୟା ଦେହରେ। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଯିବା ନିଆରା ଫୁଡ଼୍ ଜଏଣ୍ଟ ଏମିତି କିଛି। ଆଉ ବେକରୀ ବି ହେଉଛି ସବୁ ନା କି? ବଢ଼ିଆ। ରାକ୍ଷୀ ବି ବିକା ଚାଲିଲାଣି, ହେଇଗଲାଣି ମିଲ୍? ହଁ ଆଜ୍ଞା। ଦେଖନ୍ତୁ ସବୁ ଜିନିଷ ଏମିତି ଏମିତି କିଚେନଟା। ଆଉ ଏଇଟା ହେଉଛି ଭିତର। ବାহ, ସୁନ୍ଦର ଆମ୍ବିଏନ୍ସ ପୁରା। ଖାଇବା ହେଇଗଲାଣି? ଖାଇବା ଏଇଠି ଦେଖନ୍ତୁ, ଟୁ ଲଞ୍ଚ ମେନୁ 28, ଭେଜ୍ ଥାଲି 100 ଟଙ୍କା, ରାଇସ୍, ଡାଲି, ମିକ୍ସ କରି, ଭେଣ୍ଡି, ଜହ୍ନି ଆଳୁ ସାଲାଡ଼, ଅପସନାଲରେ ରୁଟି, ଆଳୁ ପରଟା, ପ୍ଲେନ୍ ପରଟା, କର୍ଡ଼, ଏଗ୍ ଆମଲେଟ୍ ଅଛି, ଭେଜ୍ କରି ଅଛି, ଫିସ୍ ଫ୍ରାଏ, ଚିକେନ୍ କରି, କଷା। ଓକେ, ଏଇଟା ଆଉ ବଢ଼ିଆ, ଆଉ ବଢ଼ିଆ କୁଲ୍ ଆମ୍ବିଏନ୍ସ ପୁରା ଦେଖୁଛନ୍ତି, ବଢ଼ିଆ ପୁରା। ବସିବା, ଖାଇବା। ରେଟ୍ ଭଲ ଅଛି, ରେଟ୍ ଆପଣଙ୍କୁ କିଛି ଖରାପ ଲାଗିବନି, ଜେନ୍ୟୁନ୍ ରେଟ୍।
ଏଇ ଜିନିଷ କ'ଣ ନା ଆକ୍ଚୁଆଲି ହେଉଛି ଆମର ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଫିଜିକାଲି ଡିସେବଲ୍, ସେମାନେ ଫିଜିକାଲି not fit, ସେମାନଙ୍କ ଦ୍ୱାରା ଏ ସଂସ୍ଥାଟି ହେଇଛି। ଆଉ ଏଠି ଏମାନେ ବନାଉଛନ୍ତି କ୍ୟାଣ୍ଟିନରେ ଖାଇବା, ବେକରୀ ଆଇଟମ୍ସ ସବୁ ପ୍ରକାର ଅଛି। ସାଇଡ଼୍ରେ ତାଙ୍କର ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ତାଙ୍କର ଯେଉଁ କଲେଜଟା ଅଛି। ଆଉ ପ୍ଲସ୍ ଏଇଟା ଗୋଟେ ତାଙ୍କର କ୍ୟାଣ୍ଟିନ୍ ଭଳିଆ। ଆଉ କ୍ୟାଣ୍ଟିନ୍ କ'ଣ, ଆପଣ ବାହାରୁ ଆସି ମଧ୍ୟ ଏଠି ଖାଇପାରିବେ। ତ ଭଲ ଅଛି, ଦେଖିବା ଖାଇବା, ଜଣେଇବା କେମିତି ଅଛି। ସବୁ ଫିଜିକାଲି ମାନେ ସବୁ ଫିଜିକାଲି ଆବଲ୍ ଲୋକ, ଦିବ୍ୟାଙ୍ଗ ଯେଉଁମାନଙ୍କୁ କୁହାହେଉଛି। ଆଉ ଦେଖାଯାଉ। ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, ପରଫେକ୍ଟଲି ଇଏ ଆସିଲେ ସବୁ ତାଙ୍କ ଲର୍ଣ୍ଣିଂ ଇନଷ୍ଟିଚ୍ୟୁଟ୍ରୁ ପଢ଼ିକି ଆସିଲେ। ପାଣି ବି ଦେଖନ୍ତୁ, ବଢ଼ିଆ ଷ୍ଟେନଲେସ୍ ଷ୍ଟିଲ୍ ଇଏରେ ପାଣି ବି ରଖାହେଇଛି। ପିଓରଲି ହାଇଜେନିକ୍ ଜିନିଷ ଆଉ ବସି ଖାଇପାରିବେ ଆପଣମାନେ ଆରାମସେ। ବାହାରେ ବି ପୁରା ଗ୍ରିନେରୀରେ ଭରପୁର ଗାର୍ଡ଼େନ୍ ଟିକେ ବନେଇଛନ୍ତି। କୁଲ୍ ୱାନ୍ ନା। ପାଖାପାଖି 20ରୁ 30 ଜଣ ଲୋକ ଖାଇପାରିବେ। It's also AC. ଖରାଦିନେ ଏସି ମଧ୍ୟ ଅଛି, ଫୁଲ୍ ଚିଲ୍ଡ ହେଉଥିବ। ଗୋଟେ ଟାୱାର ଏସି, ଗୋଟେ ଇଏ, ଦୁଇଟା ସିଲିଂ ଏସି, ଆଉ ଏପଟେ ମଧ୍ୟ ଗୋଟେ ପଛପଟେ ମୋର ଏଠି ୱିଣ୍ଡୋ ଏସି। ତ ପୁରା ଚିଲ୍ଡ ହେଇଯାଉଥିବ। ଏତିକି ଏରିଆ କାଫି ଏସି ଏରିଆ ଅଛି। ତ ଉପରଟା ଟିଣ, କିନ୍ତୁ AC full. Will enjoy the food. ଜିନିଷଟା ବଢ଼ିଆରେ ଦେଖିଦିଅନ୍ତୁ। We are not wrong, we are just different. Salute. ଖାଇବା ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ କ୍ୟାଣ୍ଟିନରେ ଅଛି, ତାଙ୍କୁ ଖାଇବା ଦେଇଥିବେ, ସେମାନେ ତାଙ୍କର ଅର୍ଡ଼ର ନେଇକି ସେଲ୍ଫ ସର୍ଭିସ୍। ଆଉ ବାକି ଆମର ଗୋଟେ ଜିନିଷ ଦେଖି ଖୁସି ଲାଗୁଛି ଯେ ସକାଳୁ ଆଇଲା ବେଳୁ ଆମେ ପାଖାପାଖି କେତେଟା ଟ୍ରାଫିକ୍, ପାଖାପାଖି ପାଞ୍ଚ ଛଅଟା ଟ୍ରାଫିକ୍ କ୍ରସ୍ କରୁଛି। ସେଠି ଭଲ ଲୋକମାନେ, they are begging, ମାଗୁଛନ୍ତି। ବଟ୍ ଏମାନେ ଆକ୍ଚୁଆଲି ଫିଜିକାଲି ଡିସେବଲ୍ ବା ଦିବ୍ୟାଙ୍ଗ ହେଇ ଏମାନେ they are running a canteen and also food. କ'ଣ ଫୁଡ଼୍ ବନାଉଛନ୍ତି, କ'ଣ ନାହିଁ, ସେଇଟା ତ ଖାଇଲେ ଜଣାପଡ଼ିବ। କିନ୍ତୁ ଯାହା ହଉ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସେମାନେ ଅଛନ୍ତି। That's a good job, hats off. କ'ଣ କହିବି, ମାନେ ଅଲଗା ପ୍ରକାର ଶାନ୍ତି ଅଛି ସମସ୍ତଙ୍କୁ ଦେଖିକି। ଛାଡ଼, ଧୀରେ ଧୀରେ ପୁରା ଫୁଲ୍ ହେଇଗଲାଣି, ସମସ୍ତେ ଖାଉଛନ୍ତି। ଦେଖ ଭାଇ, ଦିଦି କେତେ କ୍ୟୁଟ୍। ଚିକେନ୍ ଆଣିଛି, ଦେଖନ୍ତୁ ମୋ ମିଲ୍ ଆଇଲା ଦିଦି। ଆଳୁ ନାହିଁ, ଆଳୁ, ଆଲୁ ଚିକେନ୍ ମିଲ୍। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଖାଇବାରେ କ'ଣ କ'ଣ ଦେଇଛନ୍ତି? ରାଇସ୍, କାକୁଡ଼ି ସାଲାଡ଼, ଏଇଟା ଗୋଟେ ବଢ଼ିଆ ବାଲା ଡାଲି, ଖଟା, ଏଇଟା ଗୋଟେ ଅଛି ମିକ୍ସ ଭେଜ୍, ଭେଣ୍ଡି ଆଳୁ ଭଜା, ଚୋଖା, ଆଉ ଏଇଟା ହେଲା ଆଇଟମଟା ଏକ୍ସଟ୍ରା, that is chicken. ଟିକେ ମଗା ହେଇଛି। ଆଉ ଚାଲନ୍ତୁ ଖାଇବା। ଆଜି ବୋଧେ ୟାଙ୍କର କିଛି ଫଙ୍କସନ୍ ଥିଲା, ତ ସେଥିଲାଗି ଟିକେ ଭିଡ଼ ଅଛି, ନହେଲେ ନର୍ମାଲି ଫାଙ୍କା ରହେ। ଚାଲନ୍ତୁ, ଭାତରେ ଡାଲି ଗୋଳା ହେଲା, ଫାଷ୍ଟ ବାଇଟ୍ଟା ନେବା। ଭାଇ, ପୁରା ଘର ଖାଇବା। ମିକ୍ସ ଭେଜ୍, ଜମା ମସଲା ନାହିଁ, ତେଲ ନାହିଁ, ପୁରା ଘର। ଆଉ ଭାଇ, ଆକୁ ଖାଇଲେ ଜମା ଦେହ ଖରାପ ହେବନି, ମାନିବାକୁ ପଡ଼ିବ। ମଜା। ବୋବାଲ। ଚିକେନଟା ଖାଇବା। ବାह, ହଁ, ବଢ଼ିଆ ବନେଇଛନ୍ତି। Good place. ଜମାରୁ ତେଲ ମସଲା ନାହିଁ, ଖାଇବା ମଜା, ପୁରା ଟେଷ୍ଟି ଖାଇବା, ପୁରା ଘର। ବହୁତ ଲୋକ କହୁଛନ୍ତି ଘର ଖାଇବା, ଘର ଖାଇବା। This is actually ଘର ଖାଇବା। ବାଲାନ୍ସ କୁକ୍ ବଢ଼ିଆ। ମାନେ ଡାଲିର ଟେଷ୍ଟ ବି ପୁରା ଘରୋଇ। ଭଜା, ଆଳୁ ଚୋଖା, ମିକ୍ସ ଭେଜ୍, ସବୁ ଆଇଟମ୍ ଟପ୍ ନଚ୍। ଚିକେନ୍ ପାଖାପାଖି 6 ପିସ୍ ଦେଉଛନ୍ତି, 6 ପିସ୍। ଆଉ ଝୋଳ ପୁରା ପରଫେକ୍ଟଲି କୁକ୍। ମଜା ଆସିଗଲା ଖାଇବା, ବୋବାଲ ଭାଇ। ଏଇଟା ଦେଖନ୍ତୁ, ଗୋଟେ ମିକ୍ସ ଭେଜ୍ରେ ପନିର ଫନିର ସବୁ ପଡ଼ୁଛି, ସବୁ ଭାଇ ଆଇଟମ୍ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଭିଡ଼, ବଢ଼ିଆ ଭିଡ଼ ହେଇଗଲାଣି କ୍ୟାଣ୍ଟିନରେ। ଆଜି ତାଙ୍କର କିଛି ମିଟିଂ ଫିଟିଂ ଅଛି, ହେଲେ ଭିଡ଼ ଅଧିକ ଅଛି। ଚିକେନଟା ବନେଇଛନ୍ତି ପୁରା ଛେଚା ମସଲା, ମାନେ ହାତକୁ ମସଲା ବାଜୁଛି ଆଉ ପାଟିରେ ବି ବାଜୁଛି। ବଢ଼ିଆ ବନେଇଛନ୍ତି, ଗୁଡ୍ ୱାନ୍। ତ ଭାଇମାନେ, ହେଇଗଲା ପୁରା ଖାଇବା କମ୍ପ୍ଲିଟ୍, ବୋବାଲ ଖାଇବା। ଆଉ ଦେଖନ୍ତୁ ଭିଡ଼। ରେକମେଣ୍ଡେଡ଼ ପ୍ଲେସ୍। ମୁଁ ଯେହେତୁ ନୂଆ, ମୋତେ ଜଣା ନାହିଁ ଯେ ପ୍ଲେଟ୍ ରଖିବାକୁ ପଡ଼ିବ, ସେ ଲାଗି ହାତ ଧୋଇକି ଆଇଲି, ପେମେଣ୍ଟ ବି କରିଦେଲି, ବଟ୍ ପ୍ଲେଟ୍ଟା ନିଜେ ଉଠେଇବାକୁ ପଡ଼ିବ। ହଉ, ହେଲା, ଗୁଡ୍ ୱାନ୍। ଚାଲ, ନିଜେ ଉଠେଇକି ପ୍ଲେଟ୍ଟା ତାଙ୍କ ଜାଗାରେ ରଖିଦେଲେ ସରିଲା। ଆଉ ବାସ୍, ଆଉ ଟିକେ ହାତ ଧୋଇ ପଡ଼ିବା, ପଳେଇବା। ଆଉ ଚାଲନ୍ତୁ ବାହାରିବା। ମଜା ଲାଗିଲା। ବେକରୀ ବେକରୀ ସବୁ। Let's go. ମଜା ଲାଗିଲା। ଆର ତ ଆଉ ରିଭ୍ୟୁ କ'ଣ ଦେବା? ରିଭ୍ୟୁ ତ ଭାଇ 10 କ'ଣ, 11 ବି ଦେଲେ ବି ଭୁଲ। 10ରୁ 11 ଦେଲେ ବି ବଢ଼ିଆ ଖାଇବା। ତ ସତ କଥା, ପୁରା ବୋବାଲ। ମାନେ ଆପଣ ଭାବିବେନି ଯେ ମୁଁ ଖାଇବାକୁ ନେଇକି ଆ ସହିତ କମ୍ପେୟାର କରିଦେଲି, ନା, ସେମିତି ନାହିଁ। ସତରେ ବନଉଛନ୍ତି ବଢ଼ିଆ ଆଉ ମାନିବାକୁ ପଡ଼ିବ। ମାନେ ଦୁନିଆରେ ଲୋକ କେତେ କ'ଣ କରୁଛନ୍ତି, ଏମାନେ ତାଙ୍କ ଜାଗାରେ ଅଛନ୍ତି। ଛାଡ଼ନ୍ତୁ, ସେ ବିଷୟରେ କଥା ହେବାନି। That is a sympathy ହେଇଯିବ ନହେଲେ ଆଙ୍କମାନଙ୍କ ପାଇଁ। ତ ସିମ୍ପାଥି ନାହିଁ, ସେମାନେ ତାଙ୍କର ହକ୍ରେ କାମ କରୁଛନ୍ତି, ହକ୍ରେ ପଇସା ନେଉଛନ୍ତି। ମୋଠୁ ମୁଁ ଯେଉଁ ଚିକେନ୍ ମିଲ୍ଟା ଖାଇଲି, ସେଇଟା ନେଲେ 140 ଟଙ୍କା ମାତ୍ର। 140 ଟଙ୍କାରେ ଭାବନ୍ତୁ, ଏମିତିଆ ଜାଗାରେ, ଏଭଳିଆ ହାଇଜେନିକ୍ ଜାଗାରେ, ଏସି ଫେସି ଲାଗିଛି ବାହାରେ, ଏ ସରି ଭିତରେ, ଖାଇବେ ଆଉ ଯିବେ। ବଢ଼ିଆ ଭାଇ, 140 ଟଙ୍କାରେ ବଢ଼ିଆ ଜିନିଷ। ବାକି ହେଲା କ'ଣ, ହଁ, ଖାଇସାରିଲା ପରେ ନିଜେ ପ୍ଲେଟ୍ଟାକୁ ନେଇକି ରଖିବାକୁ ପଡ଼ିବ।
ସେଇଟା ଠିକ୍ ଅଛି, ବହୁତ ଜାଗାରେ ଅଛି ସେଇଟା, ଏଇଟା ବି ଠିକ୍ ଅଛି, ଭଲ। ବାକି ଭାଇ ମଜା ଲାଗିଲା ଖାଇବାକୁ। ରିଭ୍ୟୁ 11 ଭାଇ, 10ରୁ 11। ଆସନ୍ତୁ ସତରେ ଏଇଭଳିଆ ଜାଗାକୁ ନିଶ୍ଚୟ ପ୍ରମୋଟ୍ କରନ୍ତୁ ଆପଣମାନେ। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।